ଟିଟିଲାଗଡ଼ ରେଲୱେ ଷ୍ଟେସନ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ କିଛି ବ୍ୟକ୍ତି ନିଜ ଶରୀରରେ ଗଞ୍ଜେଇ ବାନ୍ଧି ବାହାର ରାଜ୍ୟକୁ ଟ୍ରେନରେ ଚୋରା ଚାଲାଣ କରିବା ପାଇଁ ଯୋଜନା କରିଥିଲେ। ତେବେ ଠିକ୍ ଟ୍ରେନରେ ଚଢ଼ିବା ବେଳେ ଜିଆର୍ପି ପୋଲିସ ଛଅ ଜଣ ଯୁବକଙ୍କୁ ଧରିବା ସହ ତାଙ୍କ ସାର୍ଟ ଖୋଲି ଯାଞ୍ଚ କରିବା ବେଳକୁ ସମସ୍ତଙ୍କ ଦେହରେ ଗଞ୍ଜେଇ ଗୁଡ଼େଇ ପ୍ୟାକ୍ କରିଥିଲେ। ସମସ୍ତଙ୍କଠାରୁ 22,290 ଗ୍ରାମ ଗଞ୍ଜେଇ ଜବତ କରିଥିଲେ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ପାଖାପାଖି 3 କେଜି ଲେଖାଏଁ ଗଞ୍ଜେଇ ବାହାରିଥିଲା। ତାଙ୍କ ଶରୀର କପଡ଼ା ବ୍ୟାଗରେ ଗଞ୍ଜେଇ ଖଞ୍ଜି, ତାପରେ ସାର୍ଟ, ତାପରେ ଜ୍ୟାକେଟ୍ ପିନ୍ଧି ଗଞ୍ଜେଇ ଚାଲାଣ କରୁଥିଲେ। ଏମାନେ ଫୁଲବାଣୀରୁ ଆଣି ମୁନିଗୁଡ଼ା ଯାଏଁ ଓ ତାପରେ ଟିଟିଲାଗଡ଼ ଷ୍ଟେସନରୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲାଣର ଯୋଜନା କରିଥିଲେ। ବଜାର ଦର ପାଖାପାଖି 2,00,900 ଟଙ୍କା ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅନ୍ୟ ଅଧିକାରୀ ତଥା ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।